ଜଗନ୍ନାଥ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ସାହିତ୍ୟ ଦର୍ଶନ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆଜି ଆମେ ସାହିତ୍ୟର ଅନ୍ୟ ଏକ ଅଙ୍ଗ, ଯାହାକି ଗଳ୍ପ, ସେଇ ଗଳ୍ପ ସମ୍ଭାରକୁ ଆମେ ଯିବା। ନବମ ଶ୍ରେଣୀର ଆଜି ମୁଁ ଏକ ଗଳ୍ପ ଆଲୋଚନା କରିବାକୁ ଯାଉଛି। ସେ ଗଳ୍ପର ଶୀର୍ଷକ ହେଉଛି ବୁଢ଼ା ଶଙ୍ଖାରି। ଏହା ଏକ କରୁଣ ରସର ପରିପୂର୍ଣ୍ଣ ଏକ କାହାଣୀ, ଯାହା ଲେଖକଙ୍କର ସମ୍ପୂର୍ଣ୍ଣ ନିଜସ୍ୱ ବା ଆମେ ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏ ଅଛନ୍ତି ଗାଳ୍ପିକ, ଯେହେତୁ ସେ ଏଠି ଆମେ ଗଳ୍ପ ପଢ଼ୁଛନ୍ତି, ତାଙ୍କୁ ଏଠି ଗାଳ୍ପିକ ଭାବରେ ଚିତ୍ରିତ କରିବା ପାଇଁ ପଡ଼ିବ। ସେ ଏକାଧାରେ ଜଣେ କବି, ଗାଳ୍ପିକ ଏବଂ ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ଶିକ୍ଷାବିତ୍। ଯାହା କହିଲେ ସେଇ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ବୁଝାଏ। ମୁଁ ତାଙ୍କର ପରିଚୟ ତ ଦେଇସାରିଛି ତୁମମାନଙ୍କୁ। ଆମେ ପଢ଼ିକି ଆସିଲେ ଜାତୀୟ ଓଡ଼ିଶାର ରାଜ୍ୟ ସଙ୍ଗୀତ ଯେଉଁଟା ବନ୍ଦେ ଉତ୍କଳ ଜନନୀ ପଢ଼ିକି ଆସିଲେ, ତାଙ୍କର ମର୍ମସ୍ପର୍ଶୀ ରଚନା କେତେ ହୃଦୟସ୍ପର୍ଶୀ ତା ଅନୁଭବ କରି ଆସିଲେ। କିନ୍ତୁ ସେ ଏକାଧାରରେ ଜଣେ ଔପନ୍ୟାସିକ ମଧ୍ୟ ଥିଲେ। ତାଙ୍କର ଗୋଟିଏ ଉପନ୍ୟାସ କଣାମାମୁଁ ଏବଂ କରୁଣ ରସସିକ୍ତ ଗୋଟିଏ ଗଳ୍ପ ବୁଢ଼ା ଶଙ୍ଖାରି ଏବଂ ବ୍ୟଙ୍ଗ ହାସ୍ୟରସାତ୍ମକ ଭାବରେ ସେ ଚଟକ ଚନ୍ଦ୍ରାନନ ଚମ୍ପୁ ବା ଡେମୋକ୍ରାସି, ବ୍ୟଙ୍ଗ ଭାବରେ ଡେମୋକ୍ରାସି ସଭା ଏବଂ ଅସହଯୋଗୀର ଆତ୍ମକଥା, ମଧୁସୂଦନଙ୍କର ପରିଚୟ ଜୀବନୀ, ବିଭିନ୍ନ ପ୍ରକାର ଅଲଣା କଥା, 33ଟି ତାଙ୍କର କବିତା ସେ ଯେଉଁ, ଏବଂ ଡଗର ପତ୍ରିକାର ପ୍ରକାଶକ ନିଜେ ଏବଂ ଗୋପୀନାଥ ନାଟ୍ୟ ସମାଜର ପ୍ରତିଷ୍ଠାତା। ଏକାଧାରରେ ସେ ଓଡ଼ିଆ ସାହିତ୍ୟକୁ ଅନେକ ସମୃଦ୍ଧଶାଳୀ ଭାବରେ ତାଙ୍କର ଅବଦାନ ରହିଛି। ତେଣୁ ସେଇ ଗାଳ୍ପିକଙ୍କର ଜନ୍ମ ମୁଁ ଆଉଥରେ ପୁନରାୟ ମନେ ପକାଇ ଦେଉଛି। ତାଙ୍କର ଜନ୍ମ 1888 ଡିସେମ୍ବର 9 ତାରିଖରେ ହେଇଥିଲା ଏବଂ ତାଙ୍କର 1853 ଫେବୃଆରୀ 24 ତାରିଖରେ ତାଙ୍କର ତିରୋଧାନ ଘଟିଥିଲା। ତେଣୁ ଏହି ସମୟ ମଧ୍ୟରେ ସେ 1888 ମସିହା ଗୁରୁବାର, ଯେଉଁଦିନ ପ୍ରଥମ ଲକ୍ଷ୍ମୀ ବ୍ରତ, ସେଇ ଗୁରୁବାର ସେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା କଟକର ବାଖରାବାଦ ଧୂଆଁପତ୍ରିଆ ଗଳିରେ ତାଙ୍କର ପିତା ମାତା ସେଇଠାରେ ରହୁଥିଲେ, ସେଇଠି ହିଁ ସେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଯେହେତୁ ତାଙ୍କର ପୈତୃକ ଘର ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମରେ, ତେଣୁ ସେଇ ଜନ୍ମସ୍ଥାନ ନାମରେ ତାଙ୍କର ବିବେଚନା କରାଯାଏ। ତେଣୁ ସେ ସ୍ଥାନ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମରେ। ତାଙ୍କର ବାପା ଜମିଦାର ଥିଲେ ଏବଂ ମା ମଧ୍ୟ ବାଲେଶ୍ୱର ଜମିଦାର, କଣ୍ଟାପଡ଼ା, ବାଲେଶ୍ୱର କଣ୍ଟାପଡ଼ାର ଜମିଦାରଙ୍କର ଝିଅ ଏବଂ ତାଙ୍କର ପତ୍ନୀ ମଧ୍ୟ ଲବଙ୍ଗଲତା, ସେ ସୁନହଟ ଜମିଦାରଙ୍କର ଝିଅ ଥିଲେ। ଲାଲମୋହନ ସୁନହଟ ଜମିଦାର ଲାଲମୋହନଙ୍କ ଝିଅ ଲବଙ୍ଗଲତାକୁ ସେ ବିବାହ କରିଥିଲେ ଏବଂ ତାଙ୍କ ଦୁଇ ପୁତ୍ର ମଧ୍ୟ ଥିଲେ। ବଡ଼ ପୁଅ ନିତ୍ୟାନନ୍ଦ ମହାପାତ୍ର, ଯିଏ ଆମର ଓଡ଼ିଶାର ମନ୍ତ୍ରୀ ଭାବରେ ଅବସ୍ଥାପିତ ଥିଲେ ଏବଂ ସେ ବିଧାୟକ ମଧ୍ୟ ଥିଲେ। ଦୁଇଥର ସେ ବିଧାୟକ ଏବଂ ମନ୍ତ୍ରୀ ପଦରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି ଏବଂ ସାହିତ୍ୟରେ ବହୁ ଗଳ୍ପ ଉପନ୍ୟାସ ମଧ୍ୟ ତାଙ୍କ ନାମରେ ନାମିତ ହୋଇଛି, ନିତ୍ୟାନନ୍ଦ ମହାପାତ୍ରଙ୍କ ନାମରେ, ତାଙ୍କ ପୁତ୍ର। ଇଏ ହେଉଛି ତାଙ୍କର ପରିଚୟ। ତେଣୁ ଲକ୍ଷ୍ମୀକାନ୍ତ ମହାପାତ୍ର ଭଦ୍ରକ ଜିଲ୍ଲାର ଜଣେ ଶ୍ରେଷ୍ଠ ସାହିତ୍ୟିକ ଭାବରେ ସେତେବେଳେ ବହୁ ପରିଚୟ ଲାଭ କରିଥିଲେ। ମଧୁସୂଦନ ଦାସଙ୍କର ପ୍ରିୟଭାଜନ ହୋଇପାରିଥିଲେ। ଫକୀରମୋହନ ସେନାପତିଙ୍କ ସହିତ ମଧ୍ୟ ତାଙ୍କ ପୃଷ୍ଠପୋଷକତା ସେ ଲାଭ କରିଛନ୍ତି। ରାଧାନାଥ ମଧ୍ୟ ସେହି ସମୟରେ ଥିଲେ। ତେଣୁ ସମସାମୟିକ ପୃଷ୍ଠପୋଷକ ଲାଭ କରି ନିଜର କାବ୍ୟିକ ଚାତୁରୀ ବା କବିତ୍ୱ ବଳରେ ସେ ଆଜି ଓଡ଼ିଶାର ଏକ ସୁନାମଧନ୍ୟ ପରିଚୟ ପାଇଛନ୍ତି ଏବଂ ତାଙ୍କୁ ଏକ ଉତ୍କଳ ସମ୍ମିଳନୀ ସଭାରେ କାନ୍ତ କବି ନାମରେ ଭଦ୍ରକରେ ନାମିତ କରାଯାଇଥିଲା। ଇଏ ହେଉଛି କବିଙ୍କର ସଂକ୍ଷିପ୍ତ ପରିଚୟ। ତାହେଲେ ଆମେ ପାଇଲେ କବିଙ୍କର ପରିଚୟ। ଏବେ ଆମେ ଯିବା ତାଙ୍କର ଗଳ୍ପ ସମ୍ଭାର ଯେଉଁ ଅଛି। କଣା ମାମୁଁ ହେଉଛି ତାଙ୍କର ଗୋଟିଏ ଉପନ୍ୟାସ ଏବଂ ବୁଢ଼ା ଶଙ୍ଖାରି ହେଉଛି ଏକ କରୁଣ ରସରେ ରସସିକ୍ତ ଏକ ଗଳ୍ପ। କରୁଣ ରସ ପିଲାମାନେ କ'ଣ ବୁଝୁଛ? କରୁଣ ରସ ଅର୍ଥ ଯେଉଁ ବିଷୟ ଶୁଣିଲେ ଆମେ କିଛି ସମୟ ଦୁଃଖରେ ଆମ ଆଖିରୁ ଲୁହ ଗଡ଼ି ଆସେ ଏବଂ ମନଟା ଅସମ୍ଭାଳ ହୋଇଉଠେ ବା କିଛି ତାକୁ ଗୋଟିଏ ସାହାଯ୍ୟ ସହାନୁଭୂତି ପାଇଁ ଯେମିତି ମନ ବ୍ୟାକୁଳିତ ହୋଇଉଠେ, ମାନେ ମଣିଷ କିଛି ସମୟ ଦୁଃଖ ଆଡ଼କୁ ଚାଲିଯାଏ, ଭାରି ମନ ଦୁଃଖ ହୁଏ। ତେଣୁ ତାକୁ କହନ୍ତି କରୁଣ। ସେତିକି ବେଳେ ମଣିଷ ମନ ଯେଉଁ ଦୁଃଖ ହେଇଯାଏ, ଆଖିରୁ ଲୁହ ଗଡ଼ି ପଡ଼େ, ଆହା, ଏହା କ'ଣ ନ ହେଇଥିଲେ ହେଇନଥାନ୍ତା, ଏମିତି କହି କହି ହୁଏ। ତେଣୁ ସେଇ ବୁଢ଼ା ଶଙ୍ଖାରି ଗଳ୍ପ ମାଧ୍ୟମରେ ଏଇ କରୁଣ ରସ କେମିତି ଅବତାରଣା କରାଯାଇଛି, ତାହା ଆମେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏଇ ଗଳ୍ପରୁ ଆମେ ପାଇବା। ଏହା ବେତାର ବା ରେଡ଼ିଓରେ ବହୁତ ଥର ଶୁଣାଯାଇଛି ବା ନାଟ୍ୟ ରୂପାନ୍ତର କରାଯାଇଛି। ଟିଭିରେ ମଧ୍ୟ ତୁମେମାନେ କେତେବେଳେ ଗଳ୍ପ ବା ଛୋଟ ନାଟକ ଦେଖିଥିବ। ତେଣୁ ଏ ବୁଢ଼ା ଶଙ୍ଖାରି ହେଉଛି ଗୋଟିଏ ଶଙ୍ଖାବାଲା। ତାର କାମ ହେଉଛି ଶଙ୍ଖା ବିକିବା। ଶଙ୍ଖାବାଲାର କାମ କ'ଣ? ଏ ଯେଉଁ ଚୁଡ଼ିବାଲା, ଗାଁ ଗାଁରେ ଶଙ୍ଖା ବିକିବା ହେଉଛି ତାର କାମ। କିନ୍ତୁ ସେ ଶଙ୍ଖା ବିକିବା ଭିତରେ ଗୋଟିଏ ପ୍ରକାର ତାର ଆତ୍ମୀୟତା ଆସିଯାଇଛି। କାହା ପ୍ରତି? ଗୋଟିଏ ଘରର ସାନ୍ତାଣୀ ଘରର ବୋହୂ ସହିତ ତାର ଗୋଟିଏ ଆତ୍ମୀୟତା, ମନକୁ ମନର ନିବିଡ଼ତା ଭିତରେ ସେ ବାନ୍ଧି ଯାଇଛି ଗୋଟେ ସମ୍ପର୍କର ଡୋରିରେ, ବା ତାକୁ ସେ ଭାବି ନେଇଛି ଇଏ ହେଉଛି ମୋର ଝିଅ ଭଳି, ମୁଁ ତାର ପୁଅ ବା ସେ ମୋର ମା। ଏଇ ଯେଉଁ ସମ୍ପର୍କ, ମା ପୁଅର ସମ୍ପର୍କର ଡୋରି ଭିତରେ ସେ ନିଜକୁ ହଜେଇ ଦେଇଛି। ଏଠି ଗୋଟିଏ ସମ୍ପର୍କର ସେତୁ ସୃଷ୍ଟି ହୋଇଛି। ସେ ଶଙ୍ଖାବାଲା ସତ, ଯେତେବେଳେ ଗୋଟିଏ ସମ୍ପର୍କର ଭିତରେ ଆତ୍ମୀୟତା ଆସିବ ବା ଝିଅ ବୋଲି ଗୋଟେ ସମ୍ବନ୍ଧ ସୃଷ୍ଟି ହେଇଛି ବା ଭାବି ନେଇଛି ଯେ ସାନ୍ତାଣୀ ଘରର ବୋହୂ ହେଉଛି ମୋର ଝିଅ ବା ମୁଁ ତାର ପୁଅ, ତେଣୁ ସେତେବେଳେ ପଇସା ତା ପାଖରେ ତୁଚ୍ଛ ଲାଗିଛି, ସ୍ନେହ ମମତା ବହୁତ ଅଧିକା। ତେଣୁ ସିଏ ଚୁଡ଼ି ପିନ୍ଧେଇଛି, ବୋହୂର ମନ ଜାଣି ସେ ଚୁଡ଼ି ପିନ୍ଧେଇଛି, କିନ୍ତୁ ସେ ଚୁଡ଼ି ପିନ୍ଧିବା ବାବଦରେ ସେ ତାର କିଛି ପଇସା ତାଠୁ ଆଶା କରିନି। ତେଣୁ ଏବଂ ସଦାସର୍ବଦା ତାର ସ୍ନେହ ମମତା ସେ ବୋହୂଟି ଉପରେ କାହିଁକି କେଜାଣି ସେ ଅଜାଡ଼ି ଦେଇଛି। ଚୁଡ଼ି ପ୍ରତ୍ୟେକ ଦିନ ବ୍ୟବହାର କରାଯାଏ ନା, ତେଣୁ କିଏ ଓଷା ବାର ବ୍ରତ ହେଲେ ଚୁଡ଼ି ବଦଳାଏ ବା ତୁଟିଗଲେ କିଏ ପିନ୍ଧେ, ତାହା ବର୍ଷେ 6 ମାସର କଥା, ତିନି ବା 2-3 ମାସର କଥା। କିନ୍ତୁ ସମ୍ପର୍କର ଡୋରିରେ ଏମିତି ବାନ୍ଧି ହେଇଯାଇଛି ଶଙ୍ଖାରି ବୁଢ଼ାଟି, ସେ 2-3 ଦିନ ବା 2-3 ଦିନ 4 ଦିନ ଅନ୍ତରରେ ସେ ଗାଁକୁ ପ୍ରାୟ ସେ ଯାଇଛି, କାରଣ ତା ମାର ମୁହଁ ଟିକେ ଦେଖିବା ପାଇଁ ବା ସମ୍ପର୍କର ଯେଉଁ ଝିଅ, ସେ ଝିଅର ମୁହଁ ଟିକେ ଦେଇ ଦେଖି ସେ ଆତ୍ମତୃପ୍ତି ହେବା ପାଇଁ। ଏ ଗପରେ ଅଛି, ମୁଁ କହୁନି। ତେଣୁ ଏଠି ଆତ୍ମୀୟତା ନିକଟରେ ପଇସାର ମୂଲ୍ୟ କିଛି ନାହିଁ, କିନ୍ତୁ ସେଇ ଆତ୍ମୀୟତା ଦିନେ କରୁଣ ରସରେ ପରିଣତ ହେଇଯିବ।
ସେ କେବେ ଭାବିନି। ଝିଅ ତାର କହିଛି ଯେ ତାର ଦରକାର, ତା ହାତକୁ ସୁନ୍ଦର ଲାଗିବ ଆସମାନ ତାରା ଚୁଡ଼ି। ବୁଢ଼ା ଶଙ୍ଖାରିଟି ଅତି ଯତ୍ନରେ ନିଜର କାରିଗରୀ ଜୀବନରେ ଯାହା ସେ ଶିଖିଥିଲା ସବୁଗୁଡ଼ିକ ଲଗେଇ ସେ ଚିନ୍ତା କରିଛି, ମୁଁ ରଜରେ ମୋ ଝିଅ ପାଇଁ ମୁଁ ଆସମାନ ଚୁଡ଼ି ଯାହା ବି ହେଲେ ତା ମନ ଜାଣି ମୁଁ ନେଇକି ଯିବି। ଆଉ ସେ ଆସମାନ ଚୁଡ଼ି ତାର ହେଉଛି ମନଲାଖି ଚୁଡ଼ି, ସେ ନିଶ୍ଚୟ ପିନ୍ଧିବ। କିନ୍ତୁ ସେ ଯେଉଁ ଆସମାନ ତାରା ଚୁଡ଼ି, ବୁଢ଼ାର ଦେହ ଖରାପ, ଜ୍ୱର ହେଇଛି, କିନ୍ତୁ ବୁଢ଼ା ତାର କାରିଗରୀ ଶିଳ୍ପୀର ମନ ସବୁକିଛି ମନ ଧ୍ୟାନ ଲଗେଇ ସେ ଚୁଡ଼ିଟି ନିଜେ ତିଆରି କରିଛି, ଅତି ସୁନ୍ଦର କରି ତିଆରି କରିଛି, ଯାହା ତା କାରିଗରୀ ଜୀବନରେ କେବେ ସେଭଳି ଚୁଡ଼ି ସେ ତିଆରି କରିନଥିଲା। ଏତେ ମନ ପ୍ରାଣ ଦେଇ ସୁନ୍ଦର ଚୁଡ଼ି, ଆସମାନ ତାରା ଚୁଡ଼ି, ସେତେବେଳର ଚୁଡ଼ିର ନାଁ, ତିଆରି କରିଛି। କିନ୍ତୁ ବୁଢ଼ାର ଦେହ ଖରାପ, ଜ୍ୱର ଖଇ ଫୁଟୁଛି, ଦେହ ଚାଲିବାକୁ ଶକ୍ତି ନାହିଁ, ବୃଦ୍ଧାବସ୍ଥା। କିନ୍ତୁ 15 କୋଶ, 5 କୋଶ ବାଟ ଚାଲି ଚାଲି ଦେହ ଫୁଲି ଯାଇଛି, ଦେହରେ ଜ୍ୱର, ବହୁତ କଷ୍ଟ। କିନ୍ତୁ ଝିଅର ଆତ୍ମୀୟତା ନିକଟରେ ଶତେଗୁଣ ଯେମିତି ତା ଦେହରେ ବଳ ଆସିଛି। ଆଜି ସେ ଝିଅକୁ ଦେଖିବ, ବହୁତ ଦିନ ହେଲା ଦେଖିନି, 2 ମାସ। ବୁଢ଼ାର ଦେହ ଖରାପ, ସେ ଶଙ୍ଖା ବିକ୍ରି କରିବାକୁ ଗାଁକୁ ଆଉ ଯାଏନି ନିତିଦିନ ଭଳି। ତେଣୁ ରଜ ସଂକ୍ରାନ୍ତି ଯେତେବେଳେ ଆସିଛି, ବୁଢ଼ା ଭାବିଛି ରଜ ସଂକ୍ରାନ୍ତିରେ ମୋ ଝିଅକୁ ଚୁଡ଼ି ଦେଲେ ସେ ଭାରି ଖୁସି ହେବ। ତେଣୁ ନିଜେ ଆଗ୍ରହର ସହିତ ବହୁତ ସୁନ୍ଦରିଆ ଚୁଡ଼ି ବନେଇ ତିଆରି କରି ସେ ଭାବିଛି ମୁଁ ନେଇ ଦେଇଦେବି। ନିଜର ଦେହ ଖରାପ, ଅତି କଷ୍ଟରେ, କିନ୍ତୁ ମନର ଆଗ୍ରହ, ଆତ୍ମୀୟତାର ଯେଉଁ ଆକର୍ଷଣ, ସେ ଆକର୍ଷଣରେ ସିଏ 5 କୋଶ, ପିଲାମାନେ, କୋଶ ହେଉଛି 3 କିଲୋମିଟର, 5 କୋଶ ମାନେ 15 କିଲୋମିଟର ବାଟ ସେ ଚାଲି ଯାଇ ସେ ଗାଁରେ ପହଞ୍ଚିଛି। ସେ ଗାଁରେ ଯେତେବେଳେ ପହଞ୍ଚିଛି, ଦେଖିଛି କ'ଣ ନା ବାଟ ଅତିକ୍ରମ କରି କରି ଆସିବା ପରେ ଯେଉଁ ଆଗ୍ରହ ଥିଲା, ମା ତାର ଆସିବ, ଅତି ଆଦରରେ ଚୁଡ଼ିଟି ନେବ। କିନ୍ତୁ ଦାସୀଟି ଆଉ ଯାଇ ବୋହୂମାକୁ ଡାକୁନି। ଶଙ୍ଖାରି ଯେଉଁଠି ଯାଇ ଡାକ ମାରୁଥିଲା, ଚୁଡ଼ି ନେବ, ମା ମାନେ ଆସ, ମୁଁ ଚୁଡ଼ି ପିନ୍ଧେଇ ଦେବି, କିନ୍ତୁ ସେ ଚୁଡ଼ି ଆଉ ସେ ପିନ୍ଧିବାକୁ ବୋହୂ ଆସିନି। ଶାଶୁ କହିଛି, ତୁମେ ଫେରେଇ ଯାଅ, ଚୁଡ଼ି ଦରକାର ନାହିଁ। କିନ୍ତୁ ଶଙ୍ଖାରି ବୁଢ଼ାଟି ଅତି ନ୍ୟୁନ ଭାବରେ କହିଛି, ମା, ମୋ ଝିଅକୁ ଟିକେ ଡାକିଦିଅ, ମୋ ମାଆକୁ ମୁଁ ଏଉଠୁ ଦେଖି ଚାଲିଯିବି। କିନ୍ତୁ ନଚେତ୍ ମୁଁ ମରିଯିବି କେତେବେଳେ, ବୁଢ଼ା ହେଲିଣି, ଆଉ ଦେଖିପାରିବିନି ମୋ ମାଆକୁ। ବୁଢ଼ାର ଆକୁଳ ବିନତି ଦେଖି ଶାଶୁ ସାଆନ୍ତାଣୀ ଦାସୀକୁ କହିଛି, ଯାହା ବୋହୂକୁ ଟିକେ ଡାକିଦେ, ବୁଢ଼ା ଦେଖି ଚାଲିଯାଉ। କିନ୍ତୁ ବୋହୂ ଯେତେବେଳେ ଆସେ, ସେଇ ଜାଗାରେ ଠିଆ ହେଇଛି ଯେଉଁ ଜାଗାରେ ବୁଢ଼ାକୁ ଦେଖାଦିଏ, ସେଇ ଜାଗାରେ ଯେତେବେଳେ ଆସେ ଠିଆ ହେଇଯାଇଛି, ବୁଢ଼ା ପଚାରିଛି ଯେ ମା, ମୁଁ ତୋର ମନ ଲାଖେ ଚୁଡ଼ି ଆଣିଛି, ଆସମାନ ତାରା ଚୁଡ଼ି ତୋ ପାଇଁ, ଆ ମୁଁ ତୋତେ ପିନ୍ଧାଇ ଦେବି ମୋ ନିଜ ହାତରେ। କିନ୍ତୁ ମୁଣ୍ଡ ହଲାଇ ମନା କରିଛି, କାରଣ ସେ ସବୁ ଥର ପରି ଆସିଲା ବେଳେ ଚୁଡ଼ିର ଶବ୍ଦ, ରୁମଝୁମ ଶବ୍ଦରେ ବୋହୂ ସାନ୍ତାଣୀର ଶବ୍ଦ ବାରି ହେଇ ପଡ଼େ। କିନ୍ତୁ ସେଦିନ ଯେତେବେଳେ ଆସିଛି, ହାତରେ ଚୁଡ଼ି ନାହିଁ। ବୁଢ଼ା ଶଙ୍ଖାରି ଦେଖିଦେଇଛି ଯେ ହାତରେ ତାର ଚୁଡ଼ି ନାହିଁ ଏବଂ ଥାନ ଲୁଗା, ଧଳାର ଥାନ ଲୁଗା ପିନ୍ଧିଛି। ସେତେବେଳେ ସେ ନିଜର କ୍ରୋଧ ସମ୍ଭାଳି ପାରିନି ଏବଂ ବୁଢ଼ା ଶଙ୍ଖାରି ଭୋ ଭୋ ହେଇ କାନ୍ଦି ଉଠିଛି, କହିଛି, ମୁଁ ଏ ଚୁଡ଼ି କାହା ପାଇଁ ଆଉ ଆଣିଛି? ତେଣୁ ସେ ଗାମୁଛାରୁ ଯେଉଁ ଅତି ଯତ୍ନରେ ବାନ୍ଧିଥିଲା ସେ ଚୁଡ଼ି, ସେ ଚୁଡ଼ିଟିକୁ କ'ଣ କରିଛି ନା ତଳେ କଚାଡ଼ି ଭାଙ୍ଗି ଦେଇଛି ଏବଂ ଏକ ମୁହାଁ ହେଇ ସେଠୁ ଚାଲିଯାଇଛି। ତାପରେ ଶାଶୁ ଏବଂ ଦାସୀ ଭୋ ଭୋ ହେଇ ମଧ୍ୟ ସେ ମଧ୍ୟ କାନ୍ଦିଛନ୍ତି। ଇଏ କରୁଣ ରସରେ ପରିପୂର୍ଣ୍ଣ ଏ କାହାଣୀଟି। ତାହେଲେ ଆମେ ଏଇ କାହାଣୀ ଆଜି ପଢ଼ିବା। ଇଏ ବୁଢ଼ା ଶଙ୍ଖାରିର କାହାଣୀ। ଇଏ ହେଉଛି ଏକ ସ୍ନେହ ମମତାର କରୁଣ କାହାଣୀ। ଏଇ କାହାଣୀ ମଣିଷକୁ କିଛି ସମୟ ଅଧା ବାଟରେ ଅଟକାଇ ଦିଏ। ମନଟା ଯେମିତି ଏକ ଅଜଣା ରାଇଜରେ ପ୍ରବେଶ କରିଯାଏ, ଯାହା ଅତୃପ୍ତ ଭଳି, ଅଶାନ୍ତ ଭଳି ମନଟା କୁହୁ ଲୁହରେ ସନ୍ତପ୍ତ ହୋଇଯାଏ। ତେଣୁ ଆଜି ଆମେ ସେଇ ବୁଢ଼ା ଶଙ୍ଖାରି ଗଳ୍ପ ପଢ଼ିବା। ଇଏ ହେଉଛି ସମ୍ପୂର୍ଣ୍ଣ ମୁଁ ତୁମକୁ କହିଲି ଷ୍ଟୋରିଟା। ତାହେଲେ ଆମେ ଗଳ୍ପକୁ ଆରମ୍ଭ କରିବା, ଗଳ୍ପ ପଢ଼ିବା ତୁମମାନଙ୍କ ଆଗରେ। ଦେଖ, ପ୍ରାୟ ଫଗୁଣ ମାସ ଶେଷ ସରିକି, ଫଗୁଣ ମାସ ମାନେ ଫାଲ୍ଗୁନ ମାସ, ଫଗୁଣ ମାସ ଶେଷ ସରିକି ଅର୍ଥ ଫାଲ୍ଗୁନ। ଫାଲ୍ଗୁନ ହେଉଛି ପିଲାମାନେ, ଫାଲ୍ଗୁନ ଚୈତ୍ର ହେଉଛି କ'ଣ ନା ଇଏ ହେଉଛି ଆମର ବସନ୍ତ ଋତୁ। ବସନ୍ତ ଋତୁ ସରିଗଲା ପରେ ଆସେ କ'ଣ ନା ଗ୍ରୀଷ୍ମ ଋତୁ। ତେଣୁ ଗ୍ରୀଷ୍ମ ଋତୁ ହେଉଛି ନିଦାଘ କାଳ ବା ଗରମ, ଗରମ ଦିନ, ପ୍ରବଳ ଗରମ। ତେଣୁ କହୁଛେ ପ୍ରାୟ ଫଗୁଣ ମାସ ଶେଷ ସରିକି ଉଦୁ ଉଦିଆ ଖରାବେଳ ବୁଢ଼ାଟିଏ ଗୋଟେ ଗାଁ ମଝିରେ ଯାଉଥିଲା। 60 ବର୍ଷର ବୁଢ଼ା। କହିଲେ 60 ବର୍ଷର ବୁଢ଼ା, ଦାନ୍ତ ଗୁଡ଼ାକ ସବୁ ପଡ଼ିଗଲାଣି, ମୁଣ୍ଡ ବାଳ ଛାତି ବାଳ ସବୁ ଧଳା ହେଇଗଲାଣି, ଅତି ବାର୍ଦ୍ଧକ୍ୟରେ ଆସିକି ଉପନୀତ ହେଇଗଲାଣି। କିଏ? ବୁଢ଼ାଟିଏ। ତାର କାମ ହେଲା ସିଏ ଗାଁ ଗାଁ ବୁଲି ଶଙ୍ଖା ବେପାର କରେ। ବୁଢ଼ା ମୁଣ୍ଡରେ ଗୋଟିଏ ଟୋକେଇ, ଟୋକେଇରେ ଧୂଳିରେ ଆଣ୍ଠୁ ଯାକେ ବୁଡ଼ିଛି। ଯେତେବେଳେ ରାସ୍ତାରେ ଚାଲି ଚାଲି ଟୋକେଇରେ ଶଙ୍ଖା ପୂରେଇ ସେ ମୁଣ୍ଡରେ ମୁଣ୍ଡେଇଥାଏ ଏବଂ ରାସ୍ତାରେ ଧୂଳି ରାସ୍ତାରେ ସେ ଚାଲି ଚାଲି ଶଙ୍ଖା ନବ ଶଙ୍ଖା ନବ ଡାକ ମାରି ସେ ବେପାର କରେ। ତେଣୁ ଅଷ୍ଟାଙ୍ଗ ଶରୀର ଝାଳରେ ବୁଡ଼ି ଗୋଟେ ଗୋଡ଼ ବାଟେ ବହିଯାଉଛି। ଖରା ଉଦୁଉଦିଆ ଖରାବେଳ। ତେଣୁ ଗାଁ ଗାଁ ଯେତେବେଳେ ବୁଲେ ସେତେବେଳେ ତାର ଝାଳ ଗୋଡ଼ ବାଟେ ବହିଯାଏ। ଗାଁ ମୁଣ୍ଡରେ ଗୋଟିଏ ଘର। କହିଲେ ଗୋଟେ ଗାଁରେ ସେ ଯାଇ ଗୋଟେ ଗାଁ ମୁଣ୍ଡରେ ପ୍ରଥମରେ ଗୋଟେ ଘର ଅଛି। ସେଇ ଘର ହେଉଛି ପକ୍କା ଘର। ସେଇ ପକ୍କା ପିଣ୍ଡାରେ ସାତ ଶ୍ରେଣୀଆ ଛପର। ଆଗକା ଘର ସବୁ କ'ଣ ନା ଉପରେ ଶ୍ରେଣୀ, ଶ୍ରେଣୀ ମାନେ କାଠର ସବୁ କମ ଦିଆହେଇଥାଏ, ବହୁତ ଚିତ୍ର ବିଚିତ୍ର କରାଯାଇଥାଏ ଆଗକାଳିକା ଘର। ତେଣୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସେ ସମୟରେ ସେତେବେଳେ ତଳ ସିନା ପକ୍କା, ତଳ ଲୋକ ପ୍ଲାଷ୍ଟର କରିଦେଉଥିଲେ, କିନ୍ତୁ ଉପରେ ସବୁ ସୁନ୍ଦର ମୟୂର, ମାଙ୍କଡ଼ ଏବଂ ବିଭିନ୍ନ ପ୍ରକାର କୁମ୍ଭୀର କାଠରେ ସବୁ ଚିତ୍ର ସବୁ ଆଗରେ ଲାଗିଥାଏ। ସାତ ଶ୍ରେଣୀଆ ଘର, ଶ୍ରେଣୀ ମାନେ ଗୋଟେ ଗୋଟେ ଲମ୍ବା ଲମ୍ବା ଘରକୁ ଧରି ରଖିବା ପାଇଁ ଶ୍ରେଣୀ ତାକୁ କହନ୍ତି। ବଡ଼ ବଡ଼ କାଠ ସବୁ ଦିଆଯାଇଥାଏ। ତେଣୁ ସାତ ଶ୍ରେଣୀଆ ଘର, ପକ୍କା ପିଣ୍ଡା, ଜାଉଁଳି କବାଟ ଲାଗିଛି। ସେ ସେତେବେଳେ ଜମିଦାରମାନଙ୍କର ଘର ବା ଉଚ୍ଚ ସମ୍ଭ୍ରାନ୍ତମାନଙ୍କର ଘର ଏଇଭଳି ସବୁ ତିଆରି ହେଇଥାଏ। ସାତ ଶ୍ରେଣୀଆ ଘର, ବହୁତ କମ ଦିଆହେଇଥାଏ, ତଳ ପ୍ଲାଷ୍ଟର ହେଇଥାଏ, ଉପର ଛପର କିନ୍ତୁ ହେଇଥାଏ। ବୁଝିହେଲା? ତାକୁ କାଠ ଶ୍ରେଣୀ ଘର କହନ୍ତି। ତେଣୁ ପିଣ୍ଡାରେ ବୋଝଟି ଥୋଇ ଦେଇ ନତ କରି ବସି ପଡ଼ିଲା ବୁଢ଼ା ସେଠି ଗାଁ ମୁଣ୍ଡରେ ଯେଉଁ ଘର, ଜମିଦାର ସାଆନ୍ତଙ୍କ ଘର, ସେଠି ଥକା ହେଇଛି, ଗରମ ଦିନ, ହାଲିଆ ହେଇଗଲାଣି। ତେଣୁ ବୁଢ଼ା ସେଠି ଟୋକେଇଟି ଥୋଇ ନ ଥକିନି ବସି ପଡ଼ିଲା। କିଛି କ୍ଷଣ ପରେ ସେ ଘରୁ ଗୋଟିଏ ଦାସୀ ବାହାରିକି ଆସିଲା। ଦାସୀ ଯିଏ କାମବାଲି, କାମ କରେ।
ଦାସୀଟିଏ ସେ ବାହାରିକି ଆସିଲା। ଦେଖିଲା କିଏ ନା ଦାସୀ ବୁଢ଼ାକୁ ଚିହ୍ନେ, ସବୁବେଳେ ସେ ଚିହ୍ନେ, କାରଣ ବୁଢ଼ା ସେଠି ବେପାର କରେ, ଶଙ୍ଖାଇବାଲାକୁ ସମସ୍ତେ ଚିହ୍ନନ୍ତି। ତେଣୁ ଦାସୀ ଦେଖିଲା, କହିଲା ଯେ ଇଏ ହେଉଛି ଆମର ସେଇ ଶଙ୍ଖାବାଲା ବା ଚୁଡ଼ିବାଲା। ତେଣୁ ସିଏ ବୁଢ଼ା ଏଠୁ ଦାସୀ ବୁଢ଼ାକୁ ଚିହ୍ନେ, ପଚାରିଲା, କି ହୋ ଶଙ୍ଖାରି ପୁଅ, କି ଶଙ୍ଖା ଆଣିଛ କି? ବୁଢ଼ା ହେଠୁ ଉତ୍ତର କଲା, ହଁ। ପୁଣି କହିଲା, ଝିଅ ଗୋଟେ ଟୋପେ ପାଣି ମୋତେ ଦିଅନ୍ତୁନି, ଖରାରେ ତଣ୍ଟି ଶୁଖିଯାଉଛି। ପାଣି ଟିକେ ମାଗିଲା ଏବଂ ବୁଢ଼ା ମଣିଷ ଖରାରେ ତଣ୍ଟି ଶୁଖିଗଲାଣି। ଦାସୀ ପାଣି ଆଣିବାକୁ ଚାଲିଗଲା। କିଛି କ୍ଷଣ ପରେ ଲୋଟାଏ ପାଣି ଘେନି ଦାସୀ ଫେରି ଆସି ବୁଢ଼ା ପାଖରେ ଥୋଇଦେଲା। ହେଠୁ ଦାସୀ ବୁଢ଼ାକୁ ପାଣି ଲୋଟାଏ ପାଣି ଆଣି ଦେଲା। ବୁଢ଼ା ପିଇ ଟିକେ ଆଶ୍ୱସ୍ତ ଲାଭ କଲା ଏବଂ ବୁଢ଼ା ଉପରକୁ ଆଁ କରିଦେଇ ପିଇକି ସବୁ ଲୋଟା ପାଣି ପିଇଦେଲା। ବହୁ ଶୋଷ। ପାଣି ପିଇ ସାରି ବୁଢ଼ା ଚୌରସ ନିଶ୍ୱାସଟାଏ ମୁହଁ ବାଟେ ପକାଇ କହିଲା, ଝିଅ ତୋର ବଡ଼ ଧରମ ହେଲା, ପାଣି ଦେଲୁ ଏ ଖରା ଦିନେ ମୋତେ, ତୁ ମୋର ବହୁତ ମଙ୍ଗଳ କଲୁ। ତେଣୁ ଝିଅ ତୋର ବଡ଼ ଧରମ ହେଲା। ଦାସୀ କହିଲା, ହେଉ ହେଲା ତ ହେଲା ପଛକେ, ଚାଲ ବୋହୂ ସାଆନ୍ତାଣୀ ଡାକୁଛନ୍ତି, କେମିତିକା ଶଙ୍ଖା ଅଛି ଦେଖିବେ। କହିଲେ ଘରେ ବୋହୂ ସାଆନ୍ତାଣୀ, କହିଲେ ବୋହୂ ସାଆନ୍ତାଣୀ ଶଙ୍ଖା କ'ଣ ଆଣିଛ ଦେଖିବେ ବୋଲି, ଚାଲ ତୁମେ ଭିତରକୁ, ବୋହୂ ସାଆନ୍ତାଣୀ ଶଙ୍ଖା ଦେଖିବେ, ଆମର ନୂଆ ବୋହୂ ସିଏ ବାହାରକୁ ଆସିବେ ନାହିଁ। ତେଣୁ ବୁଢ଼ା ଟୋକେଇଟି ନେଇ ଉଠିଲା। ସଦର ଦରଜା ପାରି ହେଲେ, ଯେଉଁ ସଦର ଦରଜା ମାନେ ବାହାର ଯେଉଁ ଦରଜା, ଟିକେ ଭିତରକୁ ଗୋଟେ ଆମର ଆମେ ଯେଉଁ ବର୍ତ୍ତମାନ କହୁଛୁ ଡାଇନିଂ ବା ଡ୍ରଇଂ ହଲ୍, ଯେଉଁଠି ଆମର ଅତିଥିଙ୍କ କକ୍ଷ, ସେଇ ଦରଜା ପ୍ରଥମ ଦରଜା ଡେଇଁ ଭିତରକୁ ବୁଢ଼ା ଗଲା, ଯାଇ ସେଠି ବସିଲା। ବୁଢ଼ା ଟୋକେଇଟି ନେଉଲା। ସଦର ଦରଜା ପାରି ହେଲେ ଭିତରେ ପକ୍କା, ବାହାର ସାମ୍ନାରେ ଚଉପାଢ଼ି। ଚଉପାଢ଼ି ଆମର ସେଥିରେ ଯେତେବେଳେ ଅଗଣା ଗୋଟେ ମଝିରେ ଥାଏ, ମଝିରେ ଅଗଣା ଥାଏ, ସେଇ ଅଗଣାରେ ଯାଇ ବୁଢ଼ା କ'ଣ ହେଲା ନା ବସିଲା। ବାଁ ପାଖକୁ ଭିତରେ ଆଡ଼ ଦୁଆର, ସେ ଦୁଆର ପାଖରେ ଓଢ଼ଣା ଦେଇ ବୋହୂଟିଏ ଛିଡ଼ା ହୋଇଥିଲା। ବୁଢ଼ା ଯାଇ ଟୋକେଇଟି ଥୋଇ ଛିଡ଼ା ହେଲା। ବୋହୂଟି ଧୀରେ ଧୀରେ ଦାସୀକି କହିଲା, କି ଶଙ୍ଖା ଅଛି ପଚାରମ। ଦାସୀଟି ଟିକିଏ ମୁଖର ସେ କହିଲା, ଛି କର ବୁଢ଼ା ମିଣିପିଟେ, ଏତେ ଲାଜ କ'ଣ? କହିଲା ବୁଢ଼ା ଲୋକଟା ଏତେ ଲାଜ କ'ଣ, ତମେ ପଚାରୁନା କି ଶଙ୍ଖା ଆଣିଛି। ତେଣୁ କଥାଟା ମନକୁ ଆସିଲା। ବୋହୂଟି ଓଢ଼ଣା ଅଧେ ଟେକି ଦେଇ ମୁରୁକି ମୁରୁକି ହସି ହସିକା ବାହାରି ଆସି ଟୋକେଇ ପାଖରେ ଛିଡ଼ା ହେଲା। ବୋହୂଟିର ମୁହଁ ଦିଶିଗଲା। କାହାକୁ? ବୁଢ଼ା ବୋହୂଟିର, ନୂଆ ବୋହୂଟିର ମୁହଁ ଦେଖିଲା। ମୁହଁଟି ଚକି କାଟିଦେଲା ପରି, ଚକି କାଟି, ପିଲାମାନେ ଚକି କାଟି କ'ଣ? ଚକି କାଟିଦେଲା ପରି, ଚକି କାଟିଦେଲା ପରି ଅର୍ଥ ଗୋଲ, ଅର୍ଥ ଗୋଲ, ଚକି କାଟିଦେଲା ପରି ଗୋଲ, ବୁଝିହେଲା? ତେଣୁ ମୁଁ ବୋହୂଟି କେମିତିଆ ଦେଖିବା ପାଇଁ ନା ଚକି କାଟିଦେଲା ପରି ଚମ୍ପା ଫୁଲ ପରି ଗୋରା, ଚକି କାଟିଦେଲା ପରି ଗୋଲ ଏବଂ ରଙ୍ଗ ହେଉଛି ଚମ୍ପା ଫୁଲ ପରି ଗୋରା। ଆଉ କ'ଣ ନା ଗୋଇଠି ଯାଏ ସେ ନାଲି ଶାଢ଼ୀ, ମୟୂର କଣ୍ଠିରେ କସ୍ତା ଖଣ୍ଡିକ ନାଲି ପାଟର ଗୋଟିଏ ନାଲି ପାଟ ଶାଢ଼ୀ ପିନ୍ଧିଛି, ମୟୂର କଣ୍ଠିକା କସ୍ତା ଗୋଟିକା ଯାଏ ଗୋଇଠି ଯାଏ ଲମ୍ବିଛି। ତା ଭିତରେ ଦେଇ ବୋହୂଟିର କଞ୍ଚା ସୁନା ପରି ଗୋରା ଗୋଟିଏ ଚାଉଳରେ ଗଢ଼ା ଦେହଟି ଫୁଟି ଉଠୁଛି। ରୂପ ବର୍ଣ୍ଣନା କରି କହିଲେ କ'ଣ ଗାଳ୍ପିକ? କହିଲେ ଗୋରା ଦେହ, ଗୋଲ ମୁହଁ ଏବଂ ମୟୂର କଣ୍ଠି ଭଳି କସ୍ତା ଶାଢ଼ୀ ଖଣ୍ଡେ ପିନ୍ଧି, ପାଟ ଲୁଗା ପିନ୍ଧିଛି। ବହୁତ ଅତି ବୋହୂଟି ଅତି ସୁନ୍ଦର ଦେଖାଯାଉଛି। ବୁଢ଼ାର ଆଖି ପୁରି ଉଠିଲା। ବୁଢ଼ା ଖୁସି ହେଇଗଲା, ଏତେ ସୁନ୍ଦର ଲାଲ ଟୁକ୍ ଟୁକ୍ ସାଧବ ବୋହୂ ଭଳି ଓଡ଼ିଆ ବୋହୂଟି ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ସେତେବେଳର ସମାଜରେ ବୋହୂ ବା ବୋହୂର କେମିତି ଆଚାର ବ୍ୟବହାର, ଏସବୁ ଗାଳ୍ପିକଟି ପ୍ରକାଶ କରିଛନ୍ତି। ଏଡ଼େ ସୁନ୍ଦର ଏଡ଼େ ନିକି ବୋହୂଟି ସେ କେବେ ଦେଖିନାହିଁ। କହିଲେ ଏତେ ସୁନ୍ଦର ବୋହୂ ସେ କେବେ ଦେଖିନାହିଁ। ବୁଢ଼ା ଆଉ ଆଖି ଫେରାଇ ପାରିଲା ନାହିଁ, ଏକା ଧ୍ୟାନରେ ବୋହୂଟିକୁ ଚାହିଁ ରହିଲା। ଦେଖିଲା ତା ଜୀବନରେ ଏତେ ସୁନ୍ଦର ବୋହୂଟିଏ ସେ କେବେ ଦେଖିନାହିଁ।
ଲାଜରେ ଝାଉଁଳି ପଡ଼ୁଛି, ବାହାରକୁ ଆସୁନି। ବହୁତ ଧୀର ସ୍ୱରରେ ବୁଢ଼ାକୁ କହିଲା କ'ଣ? ଏକାଧାରେ ବୋହୂଟିକୁ ଚାହିଁଲା। ବୁଢ଼ାର ଇଚ୍ଛା କ'ଣ କହିବ ବୋଲି, କିନ୍ତୁ ପାଟିରୁ କଥା ଫୁଟିଲା ନାହିଁ। କେତେବେଳକେ ବୁଢ଼ା ମୁହଁ ଫିଟାଇ କହିଲା, ମା, କି ଶଙ୍ଖା ନେବୁ ନେ। ମା ବୋଲି ଡାକିଦେଲା କ୍ଷଣି ବୁଢ଼ାର ଛାତି କୁଣ୍ଢେ ମୋଟ ହେଇଗଲା। କାହିଁକି ଗୋଟିଏ ସମ୍ପର୍କ ଯେମିତି ତାକୁ ବହୁତ ଆପଣାର ଆପଣାର କରିଦେଲା। ବୁଢ଼ା କହିଲା, ମା, କି ଶଙ୍ଖା ନେବୁ ତୁ ନେ। ବୋହୂଟି ଲାଜ ଛାଡ଼ି ଦେଇ କହିଲା, ଆସମାନ ତାରା ଶଙ୍ଖା ଅଛି? ବୁଢ଼ାକୁ କହିଲା, ଆସମାନ ଶଙ୍ଖା, ଆସମାନ ତାରା ଶଙ୍ଖା ଅଛି। ଓହ, ଏଡ଼େ ମିଠା କଥା! ବୁଢ଼ା ତା କଥା ଶୁଣି ଦଣ୍ଡେ ଅଟକି ଗଲା। ଏପରି କଥା ତ କେହି କେବେ କାହାଠୁ ଶୁଣିନି। ବୁଢ଼ାର କାନରେ ସେ ସ୍ୱରଟା ଥରକୁ ଥର ବାଜିବାକୁ ଲାଗିଲା। ବୁଢ଼ା କହିଲା, ନା ମା, ରଙ୍ଗ ଝିଲିରି। କି ଶଙ୍ଖା ଆଣିଥିଲା ନା ରଙ୍ଗ ଝିଲିରି। ବୁଢ଼ା ପାଖରେ ରଙ୍ଗ ଝିଲିରି ଶଙ୍ଖା ଥିଲା। ଇଏ ଗୋଟିଏ ପ୍ରକାର ଶଙ୍ଖା। ଆଉ କ'ଣ ନା ବଉଳ ଫୁଲିଆ। ମନେ ରଖିଥିବ ପିଲାମାନେ, ବଉଳ ଫୁଲିଆ, ବିଛାମାଳିଆ, ବିଛାମାଳିଆ। ଆଉ କ'ଣ? ଚୂନ ଟିପି। ଏଇ ସବୁ ଶଙ୍ଖା ତା ପାଖରେ ଥିଲା, ଶଙ୍ଖାରି ପାଖରେ ଚୂନ ଟିପି। ଯଦି ତୁମକୁ କୋଶ୍ଚିନ୍ ପଚରାଯାଏ, ତାହେଲେ ତା ପାଖରେ କୋଉ ଶଙ୍ଖା ଥିଲା ନା ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛାମାଳିଆ, ଚୂନ ଟିପି ଏବଂ ଆସମାନ ତାରା ଶଙ୍ଖା ତାର ସରିଯାଇଥିଲା। ବୁଢ଼ା କିନ୍ତୁ ବିକ୍ରି କରେ ବା ସେତେବେଳେ ଏଇ ଚୁଡ଼ି ସବୁ ସମାଜରେ ପ୍ରଚଳନ ଥିଲା। ଶଙ୍ଖା, ଏଇଭଳି ଶଙ୍ଖା ସବୁ ସେତେବେଳେ ପିନ୍ଧୁଥିଲେ। କ'ଣ ନା ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛା ମାଳିଆ, ଚୂନ ଟିପି ଆଉ ଆସମାନ ତାରା। ତେଣୁ ବୋହୂଟି ଦେଖିଲା ଆସମାନ ତାରା ଶଙ୍ଖା ନାହିଁ। ବୁଢ଼ା କହିଲା, ଅଲଗା ଯାହା ମୁଁ ଅଛି, ଏଇସବୁ ଚୁଡ଼ି ଅଛି, ତୁମେ ଦେଖିନିଅ କେଉଁଟା ତୁମର ପସନ୍ଦ ହେଉଛି। ଏଇଥିରୁ ଯାହା ନେବୁ ନେ ମା, ଆସମାନ ତାରା ତିଆରି କରି ପରେ ମୁଁ ତୋତେ ଆଣି ଦେବି। ବୋହୂଟି ଦେଖି ଦେଖି ମୁଠାଏ ଶଙ୍ଖା ପସନ୍ଦ କଲା। ତେବେ ସେ ମୁଠାକ ହାତକୁ ହେବ କି ନାହିଁ କିଏ କହିବ? ଏହି ସମୟରେ ବୁଢ଼ା କହିଲା, ଦେ ମା, ହାତ ଦେ, ମୁଁ ଶଙ୍ଖା କିଛି ଚଖେଇ ଦିଏ। ବୋହୂଟି ହଠାତ୍ ହାତ ବଢ଼ାଇ ଦେଉଛି ବା କିପରି? ଟିକେ ଇତସ୍ତତ ଭୟ କଲା। ନୂଆ ଲୋକ, ନୂଆ ହେଇ ନୂଆ କରି ଘରକୁ ଆସିଛି, ଶାଶୁ ଅଛି, ଦାସୀଟି ଅଛି, କ'ଣ କିଏ ଭାବିବ? ତେଣୁ ସଙ୍କୋଚ ବୋଧ କଲା। ପର ଲୋକଟିଏ, ଇତସ୍ତତ ସେ ଟିକେ ଭୟ କରିଗଲା। ନୂଆ କରି ଆସିଛି ଘରକୁ ବୋହୂ ହେଇକି, ସେଥିପାଇଁ ଲାଜେଇଗଲା, ଟିକେ ଇତସ୍ତତ କଲା। ବୁଢ଼ା କହିଲା, ମା, ମୋତେ ଲାଜ କରୁଛୁ? ମୁଁ ପରା ତୋ ପୁଅ। କହିଲା, ମୁଁ ପରା ତୋ ପୁଅ ଭଳି। ଅର୍ଥ ବାଳ ବୁଦ୍ଧ ସମାନ କହନ୍ତି। ବାଳକର ବୁଦ୍ଧି ଯା, ବୁଦ୍ଧ ଲୋକର ବୁଦ୍ଧି ମଧ୍ୟ ସେଇଭଳି। ତେଣୁ ବାଳ ବୁଦ୍ଧଙ୍କର ବୁଦ୍ଧି ହେଉଛି ସମାନ। ତେଣୁ ସେଥିପାଇଁ ବୁଢ଼ା କହିଲା, ମୁଁ ତୋର ବୁଢ଼ା ହେଲିଣି, ମୁଁ ତୋର ବୁଢ଼ା ପୁଅଟିଏ। ଦାସୀ ଏହା ଶୁଣି ଟିକେ ହସିଦେଲା। କହିଲା, ବୋହୂମା, ତୁମର ଗୋଟିଏ ବୁଢ଼ା ପୁଅ ଏବେ ତୁମକୁ ମିଳିଗଲା। ଦାସୀ ଏହି ସମୟରେ ଠୋ ଠୋ କରି ହସି ଦେଇ କହିଲା, ବୋହୂ ସାନ୍ତାଣୀ, ଆଚ୍ଛା, ବୁଢ଼ା ପୁଅଟିଏ ପାଇଲ, ଏକା କପାଳ ତ। ବୋହୂଟି ପୁଣି ହସି ଦେଇ କହିଲା, ଦୂର। ବୋହୂଟି ହାତ ବଢ଼ାଇ ଦେଲା। କେଡ଼େ ଟିକେ ନିକ ହାତ, କେଡ଼େ ଟିକେ ନିକ ହାତଟି, ଛୋଟିଆ ହାତ, ଛୋଟ ପାଦ, କେଡ଼େ ସୁନ୍ଦର ଗୋଲ ଆଙ୍ଗୁଳି ଗୁଡ଼ିକ ଚମ୍ପାକଡ଼ି ପରି, ପାପୁଲିଟି ଟୁଲ ଟୁଲ ହେଉଛି, ଶଙ୍ଖା ଗୁଡ଼ିକ କି ସୁନ୍ଦର ଦିଶୁଛି। ଛୋଟ ହାତରେ ଗୋରା ଦେହ, ଶଙ୍ଖା ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ଏ କ'ଣ ମଣିଷର ହାତ ନା କେହି କାରିଗର ଠାକୁର ଗଢ଼ିଛନ୍ତି? ବୁଢ଼ା ଶଙ୍ଖାରି ଭାବୁଛି, ଇଏ ଏତେ ସୁନ୍ଦର ବୋହୂଟିଏ କେମିତି ଯେମିତି ସତେ କାରିଗର ସବୁ ସୁନ୍ଦରକୁ ଆଣି ବୋହୂଟିକି ଗଢ଼ିଛନ୍ତି। ରୁକ୍ଷ ହାତରେ ଧରିବାକୁ ସାହସ କଲା ନାହିଁ। ଖରାରେ ବୁଲି ଟାଙ୍ଗେସିଆ ହେଇଯାଇଛି ଦେହ ହାତ। ତେଣୁ ବୁଢ଼ା ଟିକେ ସଙ୍କୋଚ କଲା। ତାପରେ ବାଁ ହାତରେ ଥିର କରି ହାତଟି ଧରି ପରେ ଶଙ୍ଖା ବାଛିବାକୁ କାଢ଼ିଲା। ୟା ହାତ ଶଙ୍ଖାରେ କାଳେ କଟିଯିବ, ରକତ ବାହାରି ପଡ଼ିବ। ପୁଣି ଟିକିଏ ରହିଲା। ପୁଣି ଶଙ୍ଖା ପଟିଏ ଆଣି ଧୀରେ ଧୀରେ ଅତି ସନ୍ତର୍ପଣରେ, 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 ପିଲାମାନେ, ସନ୍ତର୍ପଣରେ କ'ଣ ନା ବହୁତ ହୁସିଆର ହେଇକି ସନ୍ତର୍ପଣରେ।
ସନ୍ତର୍ପଣରେ ମାନେ ହୁସିଆର, ବହୁତ ହୁସିଆର ହେଇ ଦେଖିଲା କଟିଯିବ କାଳେ। ତେଣୁ ଧୀରେ ଧୀରେ ସେ ଚଖେଇଲା କୋଉ ଚୁଡ଼ିଟା ହବ ତାକୁ। ସେ ହାତଟି ଧରିଥିବା ବେଳେ ବୁଢ଼ାର ଆନନ୍ଦର ସୀମା ରହୁନଥାଏ, ଯେପରି ତାର ଜୀବନରେ ସମସ୍ତ ସୁଖ, ସମସ୍ତ ଆଶାର ସେଇଠାରେ ତୃପ୍ତି। ଦେଖି ଏତେ ସୁନ୍ଦର ହାତଟିଏ ଧରିଲା ପରେ ତା ବୁଢ଼ାର ଅନୁଭବ ହେଲା ଯେମିତି ମୁଁ ଆଜି ସମସ୍ତ ଆନନ୍ଦ ମୋତେ ମିଳିଛି, ମୋ ମାର ବା ମୋ ଝିଅର ହାତଟି ମୁଁ ଧରିଛି। ସେ ହାତକୁ ପୁଣି ଛାଡ଼ିଦେବାକୁ ହେଲା। ବୁଢ଼ା ଭାବିଲା, ମୁଁ ପ୍ରତିଦିନ ଏହିପରି ହାତରେ ଶଙ୍ଖା ପିନ୍ଧାନ୍ତି କି? ଗୋଟିଏ ଇମୋସନାଲ ଭାବ ବା କିଛି ସମୟ ପାଇଁ ସେ ନିଜକୁ ହଜେଇ ଦେଇଛି ବୁଢ଼ା। ତାର ସୁନ୍ଦର ଏବଂ ସ୍ନେହ ମମତାରେ କିଛି ସମୟ ପାଇଁ ଅଧୀର ହେଇପଡ଼ିଛି, କାହିଁକି ନା ବୁଢ଼ାର କେହି ନାହାନ୍ତି ଘରେ, ତାର କେହି ନାହାନ୍ତି, ଝିଅ ସ୍ତ୍ରୀ କେହି ନାହାନ୍ତି। ତେଣୁ ଯେତେବେଳେ ପ୍ରଥମ ସ୍ନେହ ମମତା ଟିକେ ପାଇଛି, ଝିଅ ଭଳିଆ ଲାଗିଛି ତାକୁ, ସେଇ ମମତା ଭିତରେ ସେ ବାନ୍ଧି ହେବା ପାଇଁ ବୁଢ଼ା ଚେଷ୍ଟା କରିଛି। ଏହି ସମୟରେ ସେ ଘରର ସାଆନ୍ତାଣୀ ସେଠାରେ ଆସି ପହଞ୍ଚିଲେ। ଶାଶୁକୁ ଦେଖି ବୋହୂଟି ଓଢ଼ଣା ଟାଣି ଦେଇ ପଳାଇଲା, ଘର ଭିତରକୁ ପଳାଇଲା। ଶାଶୁକୁ ଦେଖି ବୋହୂଟି ଓଢ଼ଣା ଟାଣି ଦେଇ ପଳାଇଲା। ଶାଶୁ ଦାସୀକୁ ପଚାରିଲା, କିଲୋ, ଶଙ୍ଖା କିଣୁଥିଲ କି? ଦାସୀ କହିଲା, ହଁ, ବୋହୂ ସାଆନ୍ତାଣୀ ଏଇ ମୁଠାକ ନେବେ ବୋଲି କହୁଛନ୍ତି। ଶାଶୁ କହିଲେ, ଦାମ କେତେ? ବୁଢ଼ା କହିଲା ନା ଶଙ୍ଖା ମୁଠାକ କି ଦାମ? ବୁଢ଼ା କହିଲା, ମୁଁ ମୋ ମାଆକୁ ପିନ୍ଧେଇଲେ ଶଙ୍ଖା, ମୁଁ କ'ଣ ତାଠୁ ପଇସା ନେବି? ମାଠୁ ମୁଁ କ'ଣ ତାର ଦାମ ନେବି? ଶାଶୁ ଦାସୀ ପଚାରିଲା, କିଲୋ ମା କ'ଣ ଲୋ, କିଲୋ ମା କ'ଣ ଲୋ? ଦାସୀ ହସି ହସି କହିଲା, ସେଇ ପିଲାଟି ବୋହୂ ସାଆନ୍ତାଣୀଙ୍କ ପୁଅ ହୋଇଯାଇଛି। ଶାଶୁ ବି ହସିଲେ, କହିଲେ, ଆଚ୍ଛା, ଏଥର ଦାମ ନେଇଥାଅ, ଆଉ ଏଥର ପଇସା ନିଅ, ଆରଥରକୁ ପଛେ ପଇସା ନ ନେବ। ତୁମେ ଗରିବ ଲୋକ, ତୁମେ ସେଇଥିରେ ଚଳୁଛ। କିନ୍ତୁ ବୁଢ଼ା କହିଲା, ଏ ମୁଠାଏ ଚୁଡ଼ିରେ ମୁଁ କ'ଣ ଚଳିଯିବି? ଶଙ୍ଖା ମୁଠା ଲାଗି ମୁଁ କ'ଣ ଗରିବ ହୋଇଯିବି? ମୁଁ ମୋ ମାଠୁ କେବେ ଚୁଡ଼ିର ପଇସା ବା ଶଙ୍ଖା ପଇସା ମୁଁ ନେବି ନାହିଁ। ଦାସୀ ହସି ହସି କହିଲା, ସେଇ ପିଲାଟି ବୋହୂ ସାଆନ୍ତାଣୀଙ୍କ ପୁଅ ହୋଇଛି। ଶାଶୁ ବି ହସିଲେ, କହିଲେ, ଆଚ୍ଛା, ଏଥର ଦାମ ନେଇଯାଅ, ଆରଥରକୁ ନେବନି। ବୁଢ଼ା ମନା କଲା, କହିଲା, ମୁଁ ଗରିବ ହେଇଯିବିନି। ଏହା କହି ଶଙ୍ଖାରି ଶଙ୍ଖା ମୁଠାକ ରଖିଦେଇ ବୋଝଟି ଧରି ଏକାବେଳକେ ଚାଲିଗଲା। ଆଉ ଡାକିଲେ ଶୁଣିଲା ନାହିଁ। ଦାସୀ ପଛରେ ଗୋଡ଼ାଇଗଲା, କିନ୍ତୁ ସେ ଆଉ ଫେରିଲା ନାହିଁ, ଚାଲିଗଲା। ସେଇ ଦିନଠୁ ସେ ବୁଢ଼ା ଶଙ୍ଖାରି 2 ଦିନେ 3 ଦିନେ ସେ ଗାଁକୁ ଆସେ। ଶଙ୍ଖାଟା କ'ଣ ଗୋଟାଏ ନିତ୍ୟାନି ଦରବ ଯେ ସବୁଦିନ ଲୋକ ପିନ୍ଧିବେ? ଶଙ୍ଖା ପିନ୍ଧନ୍ତି କ'ଣ ପାଇଁ ନା କିଛି ଓଷା ବାର ବ୍ରତ ବା କୌଣସି ପର୍ବପର୍ବାଣୀରେ ଶଙ୍ଖା ପିନ୍ଧନ୍ତି, ବା କିଛି ତୁଟିଗଲେ ନୂଆ ଶଙ୍ଖା ପିନ୍ଧନ୍ତି। ତେଣୁ ଏହା ଅଲଗା ଖାଇବା ଜିନିଷ ନୁହେଁ ଯେ ସବୁଦିନ ତାକୁ ବ୍ୟବହାର କରିବା। ତେଣୁ ସେଇଦିନଠୁ କିନ୍ତୁ 2-3 ଦିନ ସେ ଗାଁକୁ ଆସେ। ଶଙ୍ଖାଟା କ'ଣ ଗୋଟେ ନିତ୍ୟାନି ଦରବ ଯେ ଲୋକେ ରୋଜ କିଣିବେ? ଅକାଳେ ସକାଳେ ପୁନେଇ ପରବରେ ସିନା କିଏ ନୂଆ ଶଙ୍ଖା ଖୋଜେ, ବୁଢ଼ାଟା କାଲି ଖାଲି ଘର ଘର ବୁଲି ଫେରିଯାଏ। କିନ୍ତୁ ଶଙ୍ଖା ବିକ୍ରି ତ ବୁଢ଼ାର ଉଦ୍ଦେଶ୍ୟ ନୁହେଁ। ସେ ଆସେ ତାର ସେଇ ନିଜ ମାଟିକୁ ଥରେ ଆଖି ପୂରେଇ ଦେଖିବା ପାଇଁ। କେଉଁଦିନ ଆସେ ବା କାହାରିକୁ ନ କହି ଦୁଆର ଯାଇ ଚାଲି ଆସେ। ବୋଝ ରଖିବାକୁ ହୁଏ ନାହିଁ, ଖାଲି ପାଟି କରି ଡାକିଦିଏ, ନୂଆ ଶଙ୍ଖା ନବ? ତା ପାଟି ଶୁଣିବା କ୍ଷଣି ବୋହୂଟି କୁଆଡ଼େ ଥାଏ, ଆସି ଦୁଆର ପାଖରେ ଟିକେ ଛିଡ଼ା ହୁଏ। ବୁଢ଼ାଟି ଟିକେ ଅନାଏ ଚାହିଁଦେଲା କ୍ଷଣି ବୁଢ଼ାର ମନ ପୁରି ଉଠେ। ପଚାରେ, ମା, ଆଉ ଶଙ୍ଖା ନବୁ? ବୁଢ଼ାର ଇଚ୍ଛା କାଳେ ନେବାକୁ କହିବ, ତାହେଲେ ତା ମାର ଚମ୍ପାଫୁଲିଆ ସୁନ୍ଦର ହାତଟିର ସେ ଶଙ୍ଖା କିଛି ଦେବ। କିନ୍ତୁ ବୋହୂଟି ମୁଣ୍ଡ ହଲାଇ ଦିଏ। ବୁଢ଼ା ଫେରିଯାଏ, ମନା କରିଦିଏ। ବୁଢ଼ା ଚାଲିଯାଏ। ତାର ଉଦ୍ଦେଶ୍ୟ କ'ଣ ନା ତାର ଟିକିଏ ସ୍ନେହ ମମତା ଆଶାରେ ବୁଢ଼ା ଲୋକଟି ଆସେ। ବୋହୂର କଥା ପଦିଏରେ ତା ପେଟ ପୁରିଯାଏ। ସେ ପଦିଏ କଥା ପାଇଁ ସେ ଟିକେ ଠିଆ ହୁଏ ଏବଂ ଦେଖେ, ଦେଖି ଚାଲିଯାଏ।
ଦିନେ ଦିନେ ଯଦି ବୋହୂଟି ଆସିବାକୁ ଡେରି ହୁଏ, ସେ ଦାସୀଟିକୁ ହୁରି କରିଦିଏ, ବୋହୂ ସାଆନ୍ତାଣୀଏ, ତମ ପୁଅ ଅଇଲାଣି। ବୁଢ଼ା ଦୁଇଥର ଚାରିଥର ନୂଆ ଶଙ୍ଖା ନବ, ଶଙ୍ଖା ନବ ବୋଲି ଡାକିଲାରୁ ତା ମାଆଟି ଆସି ଛିଡ଼ା ହୁଏ। ବୁଢ଼ା ଯେଉଁଦିନ ଆସେ ପ୍ରାୟ ଏହି କଥା, ଏହି ଅଭିନୟ ନିତି ନିତି ଏଇଭଳି ଚାଲେ। ବୁଢ଼ା ଫେରିଲା ବେଳକୁ ଭାବେ ମାଆର ଆସମାନ ତାରା ଶଙ୍ଖା ଉପରକୁ ମନ, ତେଣୁ ସେ ୟାକୁ ମନା କରିଦେଉଛି। ମୁଁ ନିଶ୍ଚୟ ଦିନେ ତା ପାଇଁ ଆସମାନ ତାରା ଶଙ୍ଖା ଧରି ଆସିବି। ଶେଷରେ ଠିକ୍ କଲା, ଆସନ୍ତା ରଜ ସଂକ୍ରାନ୍ତି ବେଳକୁ ଯୁଆଡ଼ୁ ହେଲେ ମା ଲାଗି ଆସମାନ ତାରା ମୁଠାଏ ଆଣିବ। ମା ନାଇବ, ମୋତେ ହାତ ଦେଖାଇବ, ମୁଁ ଶଙ୍ଖା କିଛି ଦେବି, ଆଉ ତା ହାତରେ ମୁଁ ପୁଣି ଥରେ ନୂଆ ଶଙ୍ଖା ପିନ୍ଧାଇ ତାକୁ ଖୁସି କରେଇବି। ବୁଢ଼ା ରଜ ସଂକ୍ରାନ୍ତି ଚାହିଁ ରହିଥାଏ। ରଜ ସଂକ୍ରାନ୍ତି ଏଥର ତାର ଭାରି ଆନନ୍ଦର ଦିନ। ତା ମା ଲାଗି ସେ ଆସମାନ ତାରା ଶଙ୍ଖା ଆଣିବ, ମା କେଡ଼େ ଖୁସି ହେବ। ବୈଶାଖ ମାସ ହେଲା। ବୁଢ଼ା ଲୋକ ସେତିକି ଖରାରେ ରୋଜ ରୋଜ ବାଟ ଚଲା, ପାଣି ପିଆ, ଦେହରେ ସହିଲା ନାହିଁ। ବୁଢ଼ାକୁ ଜ୍ୱର ହେଲା। ବୁଲି ବୁଲି ବାହାର ପାଣି ପିଇ ବୁଢ଼ା ଲୋକ, ତାକୁ ଜ୍ୱର ହେଲା, ଦେହ ହାତ ଫୁଲିଗଲା। ଦେଖୁ ଦେଖୁ ଭାରି ଜ୍ୱର, ଗୋଡ଼ ହାତ ଫୁଲିଗଲା। ସମସ୍ତେ କହିଲେ ବୁଢ଼ା ଆଉ ବଞ୍ଚିବ ନାହିଁ। ବୁଢ଼ାର କିନ୍ତୁ ସେ ଦିଗକୁ ଭାବନା ନାହିଁ। ସେ ସବୁବେଳେ ଭାବି ହେଉଥାଏ ଯେ କେଉଁଦିନ ସେ ମାଆକୁ ଦେଖିବାକୁ ଯାଇନାହିଁ, ସେଥିପାଇଁ ମନଟା ଆଉଟି ପାଉଟି ହେଉଥାଏ। ଦେଖୁ ଦେଖୁ ରଜ ସଂକ୍ରାନ୍ତି ଆସି ପାଖ ହୋଇଗଲା। ବୁଢ଼ା 2 ମାସ ହେଲା ମାଆକୁ ଦେଖିବାକୁ ଯାଇନାହିଁ। ଚାଲିପାରୁଥିଲେ ଯେମିତି ହେଲେ ଦେଖି ଆସିଥାନ୍ତା, କିନ୍ତୁ ରଜକୁ ତ ଆସମାନ ତାରା ଶଙ୍ଖା ମୁଠାଏ ନିଶ୍ଚୟ ନେବାକୁ ଦେବାକୁ ହେବ। ବୁଢ଼ା ଅନେକ କଷ୍ଟରେ ଉଠି ବସି ବସି ନିଜ ହାତରେ ଶଙ୍ଖା ତିଆରି କଲା। ସେ କାରିଗର। ତେଣୁ ରଜ ସଂକ୍ରାନ୍ତି ପାଖେଇ ଯେତେବେଳେ ଆସିଲା, ବୁଢ଼ା ଚିନ୍ତା କଲା, ମୁଁ ଖାଲି ହାତରେ କେମିତି ଯିବି? ମୋ ମାଆକୁ ମୁଁ ଆସମାନ ତାରା ଶଙ୍ଖା ଯଦି ନେଇକି ଯାଏ, ମୋ ମା ଆଗ୍ରହରେ ସେଇଦିନ ମୋତେ କହିବ ଯେ ମୋ ହାତରେ ତାହା ପିନ୍ଧେଇ ଦିଅ। ତେଣୁ ରଜ 2 ଦିନ ଥାଇ କାମ ନିକାଶ ହେଲା, ମନ ଘେନି ଫଳ। ଏପରି ଗଢ଼ଣ ଶଙ୍ଖା ତା ଜୀବନରେ ତା ହାତରେ କେବେ ଉତୁରି ନାହିଁ। ଶଙ୍ଖା ତିଆରିରେ ବୁଢ଼ା ସବୁ ମନ ପ୍ରାଣ ଢାଳି ଶଙ୍ଖାଟେ ତିଆରି କଲା। ବହୁ ସୁନ୍ଦର, ତାଙ୍କ ହାତକୁ ମାନିବ। ରଜ ଆଗ ଦିନ ପହିଲି ରଜ। ଆଜି ଝିଅ ବୋହୂ ନୂଆ ଶଙ୍ଖା ନୂଆ ଶାଢ଼ୀ ପିନ୍ଧନ୍ତି। ରଜ ଓଡ଼ିଶାର ପର୍ବ। ରଜ ପର୍ବ ହେଉଛି, ରଜ ହେଉଛି ଓଡ଼ିଶାର କୃଷି ପର୍ବ, ରଜ ପର୍ବ। ଏଥିରେ ମା ମାନେ ନୂଆ ଶାଢ଼ୀ, ନୂଆ ଶଙ୍ଖା, ନୂଆ ବେଶରେ ସଜ୍ଜିତ ହୁଅନ୍ତି। ଘରେ ପୋଡ଼ ପିଠା ହୁଏ, ଝିଅମାନେ ଦୋଳି ଖେଳନ୍ତି। ରଜ ପର୍ବ ମହା ଆଡ଼ମ୍ବରେ ଓଡ଼ିଶାରେ ପାଳନ କରାଯାଏ। ଏହି ସମୟରେ ବେଶଭୂଷା ସବୁ ଝିଅ ବୋହୂମାନଙ୍କର ନବୀନ ବେଶ, ନୂଆ ବେଶରେ ସେମାନେ ସଜେଇ ହୁଅନ୍ତି। ତେଣୁ ବୁଢ଼ା ସେଇ ଦିନକୁ ଅପେକ୍ଷା କରିଥିଲା। ସେଇ ମୁଁ ତ ରଜ ଆଗ ଦିନ ପହିଲି ରଜ, ଆଜି ଝିଅ ବୋହୂ ନୂଆ ଶଙ୍ଖା ନୂଆ ଶାଢ଼ୀ ପିନ୍ଧନ୍ତି। ରାତି ସାରା ବୁଢ଼ାର ନିଦ ନାହିଁ। ସକାଳୁ ଉଠି ବୁଢ଼ା ଭାବିଲା, ମୁଁ ତ ଚାଲିପାରୁନାହିଁ, କ'ଣ କରିବି? ଆଉ କିଏ ନେଇଗଲେ ତ ହେବ ନାହିଁ। ମାଆକୁ ଢେର ଦିନ ଦେଖିନାହିଁ, ସତେ କ'ଣ ଏଥିରୁ ବଞ୍ଚିବି ଯେ ଥରେ ଦେଖି ଆସେ, ଆଉ ମାଆର ସେଇ ହାତରେ ଶଙ୍ଖା କିଛି ଦେବି। ମାଆର ହାତଟି ମନେ ପଡ଼ିଗଲା କ୍ଷଣି ବୁଢ଼ାର ଗଦାଏ ବଳ ଆସିଲା। ବୁଢ଼ା ସଳ ସଳ ମୁଠାଏ ଖାଇଦେଇ ଶଙ୍ଖା ମୁଠିକ ଗାମୁଛାରେ ବାନ୍ଧି ବାହାରି ପଡ଼ିଲା। ଅତି କଷ୍ଟରେ ଭଡ଼ାଏ ଭଡ଼ାଏ ପାଦ ପକାଇ ଚାଲୁଥାଏ। 5 କୋଶ ବାଟ ପହଞ୍ଚିଲା ବେଳକୁ, 5 କୋଶ 15 କିଲୋମିଟର ତୁମକୁ କହିଲି, 15 କିଲୋମିଟର ଗଲାବେଳକୁ ବୁଢ଼ା ଧୀରେ ଧୀରେ ଯାଇ ପହଞ୍ଚିଲା ବେଳକୁ ବେଳ ଗଡ଼ିଗଲାଣି। ସନ୍ଧ୍ୟା ହେଇ ଆସିଲା ପ୍ରାୟ, ସନ୍ଧ୍ୟା ଆଗତ ପ୍ରାୟ। ବୁଢ଼ା ଯାଇ ଯେଉଁଠାରେ ଛିଡ଼ା ହୋଇ ଡାକୁଥିଲା, ସେଇଠାରେ ଛିଡ଼ା ହୋଇ ଡାକିଲା। ମନରେ କେତେ ଆନନ୍ଦ, କେତେ ଉତ୍ସାହ। ଡାକିଲା, ଶଙ୍ଖା ନବ? କେହି ଶୁଣିଲେ ନାହିଁ। ପୁଣି ଡାକିଲା, ମା ଲୋ, ଶଙ୍ଖା ନବୁ? ନବୁ ପରା? ତେବେ ବି କେହି ଆସିଲେ ନାହିଁ। ବୁଢ଼ା ଅଧୀର ହୋଇପଡ଼ିଲା। ଦୁଇଥର ଡାକି ସାରିଲାଣି, କେହି ଜବାବ ପଦେ ଦେଉନାହିଁ। ଥରେ ଡାକିଲେ ତ ମା ତାର ଆସି ଦୁଆରବନ୍ଧ ପାଖରେ ଛିଡ଼ା ହୋଇଯାଏ। ଥରେ ଡାକିଲେ ମା ଆସି ତାର ସାନ୍ତାଣୀ ଘର ବୋହୂ ଆସି ଦୁଆରବନ୍ଧରେ ଛିଡ଼ା ହୁଏ, ଦେଖାଦିଏ। କିନ୍ତୁ ତିନିଥର ଡାକିଲାଣି, ତା ଡାକ ଶୁଣି ସେ ଆସୁନାହିଁ। ଅଧୀର ହୋଇ ପଡ଼ିଛି, ଶଙ୍ଖା ଆଣିଛି ତା ପାଇଁ। ଏଇଥର ସାଆନ୍ତାଣୀ ନିଜେ ବାହାରି ଆସିଲେ, ତାଙ୍କ ପଛେ ସେଇ ଦାସୀ। ସାଆନ୍ତାଣୀକୁ ଦେଖି ବୁଢ଼ା କହିଲା, ମୋ ମା କାହିଁ? ମୁଁ ତା ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ରଜରେ ପିନ୍ଧିବ।
ଦାସୀ ତ ଏତେବେଳକୁ ହୁରି କରି କମ୍ପାଇ ଦିଅନ୍ତାନି, ସେ କିଛି କହିଲା ନାହିଁ। ସାଆନ୍ତାଣୀ ଧୀରେ ଧୀରେ କହିଲେ, ନା, ଶଙ୍ଖା ଲୋଡ଼ା ନାହିଁ। ବୁଢ଼ା କହିଲା, ନା, ମୁଁ ମୋ ମା ଲାଗି ବଡ଼ ଶରଧାରେ ଆଣିଛି। ଯଦି ମୁଁ ଫେରିଯାଏ ମୋ ମନକୁ କଷ୍ଟ ହେବ। ମୋ ମାଆକୁ ମୁଁ ପିନ୍ଧେଇ ସାରିଲା ପରେ ମୁଁ ଯିବି। ନା, ଶଙ୍ଖା କେହି ନେବେ ନାହିଁ। ସାଆନ୍ତାଣୀ କହିଲେ, ନା, ଶଙ୍ଖା କେହି ଆଉ ନେବେନି। ବୁଢ଼ା କହିଲା, ହେଉ, ଶଙ୍ଖା ନ ନେଲେ ନାହିଁ, ମୋ ମାଆକୁ ଥରେ ଟିକେ ଡାକିଦିଅ, ମୁଁ ଦେଖି ଚାଲିଯିବି। ବୁଢ଼ା ମୁଣ୍ଡରେ ବଜ୍ର ପଡ଼ିଲା। ବୁଢ଼ା ମୁଣ୍ଡରେ ବଜ୍ର, ଦେଖା ହୋଇପାରିବ ନାହିଁ ବୋଲି ସାଆନ୍ତାଣୀ ଯେତେବେଳେ ମନା କରିଦେଲେ, ବୁଢ଼ା ମୁଣ୍ଡରେ ଯେମିତି ଗୋଟେ ଚଡ଼କ ପଡ଼ିଲା। ସେ କହିଲା, ମୁଁ ଏତେ ବାଟ ପରିଶ୍ରମ କରି ଆସିଲି, ଏତେ ଆଦରରେ ଶଙ୍ଖାଟି ତିଆରି କରି ଆଣିଥିଲି, କିନ୍ତୁ ମୋ ମାଆକୁ ନ ଦେଇ ମୁଁ ଫେରିଯିବି। ବୁଢ଼ା କହିଲା ନା, ବୁଢ଼ା ଆଖିରୁ ଧାର ଧାର ଲୁହ ଗଡ଼ି ଆସିଲା, ଦୁଃଖରେ ମ୍ରିୟମାଣ ହୋଇପଡ଼ିଲା। ବୁଢ଼ା ମୁଣ୍ଡରେ ବଜ୍ର ପଡ଼ିଲା, ଦେଖା ହୋଇପାରିବ ନାହିଁ, ମୋ ମାଆକୁ ମୁଁ ଥରେ ଦେଖିପାରିବି ନାହିଁ। ବୁଢ଼ାର ଆଖି ଛଳ ଛଳ ହେଇଗଲା, କାନ୍ଦ କାନ୍ଦ ହେଇଗଲା। ଥରଟିଏ ଦେଖିବି, ମୁଁ ଆଉ ବଞ୍ଚିବି କି ନାହିଁ? ଦେହ ଖରାପ, ବହୁ ବଡ଼ କଷ୍ଟରେ ଆସିଛି, ଥରଟିଏ ଦେଖି ଚାଲିଯିବି, ମୁଁ ଆଉ ବଞ୍ଚିବି କି ନାହିଁ? ସାଆନ୍ତାଣୀ ଦାସୀକୁ କହିଲେ, ଯା, ବୋହୂକୁ ଡାକିଦେ। ଦାସୀ ଚାଲିଗଲା। କିଛି କ୍ଷଣ ପରେ ବୋହୂ ଆସି ଦ୍ୱାର ପାଖେ ଛିଡ଼ା ହେଲା। ସେଇଠି ସେ ସବୁଦିନ ଛିଡ଼ା ହୁଏ। ଆସିଲା ବେଳକୁ ଝୁମୁରୁ ଝୁମୁରୁ ହୋଇ ଚାଲି ଆସେ। ଛିଡ଼ା ହୋଇ ବୁଢ଼ାକୁ ଚାହିଁଦିଏ। ତାର ହସ ହସ ମୁହଁଟି ଦେଖି ବୁଢ଼ାର ଆନନ୍ଦର ସୀମା ରହେ ନାହିଁ। ଆଜି ନିଶବ୍ଦରେ ଆସି ଛିଡ଼ା ହେଲା। ସେ ଚାରି ଆଙ୍ଗୁଳ ଲେଖାଏଁ ନାଲି ତହିଁର ଶାଢ଼ୀ ନାହିଁ କି କୁମ୍ଭକିନାର ଦକ୍ଷିଣ ପାଟ ନାହିଁ। ଆଜି ପାଟ ନାହିଁ କି ଶାଢ଼ୀ ନାହିଁ, ନାଲି ଶାଢ଼ୀ ନାହିଁ, ଅର୍ଥ ବିଧବା ହେଇଯାଇଛି। ହାତରେ ତାର ଚୁଡ଼ି ନାହିଁ। ଯେତେବେଳେ ଆସେ ସେ ରମଝୁମ ଶବ୍ଦ କରି ଆସେ, କିନ୍ତୁ ସେ ଚୁଡ଼ିର ଶବ୍ଦ ଆଜି ଶୁଭିଲାନି। ବୁଢ଼ା ଟିକେ ସ୍ତବ୍ଧ ହେଇଯାଇଛି। ସ୍ତବ୍ଧ ହେଇ ହାତକୁ ଚାହିଁ ଦେଇଛି। ଦେଖିଛି ଦେହରେ ଧଳାର ଥାନ, ପାଟ ଲୁଗା ପରିବର୍ତ୍ତେ ଧଳା ଲୁଗାର ଥାନ ଏବଂ ହାତରେ ଚୁଡ଼ି ନାହିଁ। ଗୋଡ଼ ଦୁଇଟା ଲଙ୍ଗଳା, ଅର୍ଥ ଗୋଡ଼ରେ ଝୁଣ୍ଟିଆ ନାହିଁ କି ପାଉଁଜି ନାହିଁ। ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା। ବୁଢ଼ାର ଦେହ ଥରି ଉଠିଲା, ମୁଣ୍ଡ ଘୁରିଗଲା। ବୁଢ଼ା ଆଖି ବୁଜି ପକାଇଲା। ପୁଣି ଚାହିଁଦେଲା ବେଳକୁ ତାର ସେଇ ହାତଟି ଦିଶିଗଲା, ହାତରେ କିଛି ନାହିଁ। ବୁଢ଼ା ଭୋ ଭୋ କରି ରଡ଼ି କରି ଉଠିଲା। ବୋହୂଟି ଫେରି ପଡ଼ି ଚାଲିଗଲା। ବୁଢ଼ା କହିଲା, ମା ଲୋ, ମୁଁ ନ ମରି କାହିଁକି, ମୁଁ ନ ମରି କାହିଁକି ତୋର ଏ ରୂପ ଦେଖିବା ପାଇଁ ମୁଁ ଆସିଲି? ଅଥଚ ଏଠି କରୁଣ ରସ ଫୁଟି ଉଠିଛି, ଅଧୀର ହୋଇପଡ଼ିଛି ଏବଂ ବୁଢ଼ା ନିଜେ ଏ ରୂପ ଦେଖି ସହିପାରିନି। ଏଇଆ ଦେଖିବା ଲାଗି ନା ମୁଁ ଆସିଥିଲି। ବୁଢ଼ା ଆଉ କହିପାରିଲା ନାହିଁ। ଗାମୁଛାରୁ ତାର ବଡ଼ ଯତ୍ନରେ ବଡ଼ ସରଦାର ଶଙ୍ଖା ମୁଠାକ ଫିଟାଇ ପକାଇ ବାହାରେ କଚାଡ଼ି ଦେଲା। ବହୁ ପରିଶ୍ରମ, ବହୁତ ଯତ୍ନରେ ଯାହାକୁ ଅତି ଶ୍ରଦ୍ଧାରେ କାନିରେ ଗଣ୍ଠି କରିକି ନେଇକି ଆସିଥିଲା, ତାକୁ ଫିଟାଇ ବାହାରେ କଚାଡ଼ି ଦେଲା ଏବଂ ତାହାକୁ ଚୁରମାର କରି ଭାଙ୍ଗି ଦେଲା। ତହୁଁ ସେ ଏକମୁହାଁ ହୋଇ ଫେରି ଚାଲିଗଲା। ଦାସୀ ଓ ଶାଶୁ ରଡ଼ି କରି ଉଠିଲେ, କାନ୍ଦି ପକାଇଲେ। ଏକ କରୁଣ ପରିବେଶ ସୃଷ୍ଟି ହେଇଗଲା। ଏଥିର ପିଲାମାନେ, ଏ ବୁଢ଼ା ଶଙ୍ଖାରି କଥାରୁ ତୁମେମାନେ କ'ଣ ବୁଝିଲ ନା, ଏକ କରୁଣ ରସସିକ୍ତ ବା ସ୍ନେହ ମମତାର ଅନ୍ତର କେତେ କୋମଳ ଆଉ କେତେ ନିବିଡ଼ତା, ତାହା ଏହି ଗଳ୍ପ ମାଧ୍ୟମରେ ପ୍ରକାଶିତ ହେଇଛି। ମମତାର ବନ୍ଧନ ଭିତରେ କେତେ ଯନ୍ତ୍ରଣା ଥାଏ, ତାହା ଏ ଗଳ୍ପରେ ମୁଖ୍ୟ କରୁଣ ରସ ପରିସ୍ଫୁଟ ହୋଇଛି ବୁଢ଼ା ଶଙ୍ଖାରି ମାଧ୍ୟମରେ। ତାହେଲେ ମୁଁ କହିଲି, ଇଏ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏକ କରୁଣ ରସର ଏକ ବା ସେତେବେଳେ ସମାଜରେ ଚାଲିଥିବା ଏକ ପରମ୍ପରା ସଂସ୍କୃତିର ଏକ ଗଳ୍ପ, ଯାହା ମନକୁ ଟିକେ ଦୁଃଖ ବିଭୂତ କରିଦିଏ ବା ମଣିଷ କିଛି ସମୟ ପାଇଁ ବିଚଳିତ ହୋଇଉଠେ। ତେଣୁ ଆମେ ଆଉ ଗୋଟିଏ କ୍ଲାସ୍ରେ ଆଲୋଚନା କରିବା ତାର କୋଶ୍ଚିନ୍ ଆନ୍ସର୍। ଇଏ ହେଉଛି ଗଳ୍ପର କଥା। ତେଣୁ ବିଶେଷ କିଛି ଏଥିରେ ଅସୁବିଧା ନାହିଁ। ଆମେ ଆଲୋଚନା କରିବା ସେ କୋଶ୍ଚିନ୍ ଆନ୍ସର୍ରେ ପୁଣି ଥରେ ଏ ଗଳ୍ପର ମାଧୁର୍ଯ୍ୟ ଆଲୋଚନା ହେବ। ତେଣୁ ଏ ବୁଢ଼ା ଶଙ୍ଖାରି ଗଳ୍ପ ମାଧ୍ୟମରେ ସେ ଗାଳ୍ପିକ ଠାରେ କି ପ୍ରେରଣା ତୁମକୁ ଦେଲେ ବା କ'ଣ ଏଥିରୁ ତୁମେ ବୁଝିଲ? କ'ଣ ବୁଝିଲ ନା, ଆତ୍ମୀୟତା ମଣିଷକୁ ବିଚଳିତ କରେ, ମଣିଷ ନିଜକୁ ଭୁଲିଯାଏ। ତେଣୁ ଏଠି ସ୍ନେହ ମମତାର ଆବଦ୍ଧ ମଣିଷଟା ସ୍ନେହ ମମତା ଭିତରେ ପଡ଼ି କେମିତି ସଂସାରର ଭିତରେ ଗୋଟିଏ ଆବଦ୍ଧ ହେଇ ଛଟପଟ ହୋଇ ସେ କେମିତି ଯନ୍ତ୍ରଣାକ୍ତ ହୁଏ ନିଜକୁ, ତାହା ଏଠାରେ ସୂଚାଇଛନ୍ତି। ତାହେଲେ ଆମେ ଏବେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଦେଖିବା। ମୁଁ ଏଇଠୁ ରହିଲି, ପୁଣି ଦେଖାହେବ ଆଉ ଗୋଟିଏ କ୍ଲାସ୍ରେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।